ପୁଅର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ବାପା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ପାରାଦୀପ ଥାନା ଅନ୍ତର୍ଗତ ନିମିତି ଗାଁରେ। ଗାଁର ବିଭୂତି ରଞ୍ଜନ ପଣ୍ଡାଙ୍କର ମୃତ୍ୟୁ ଖବର ଶୁଣି ବାପା ରମାକାନ୍ତ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ବିଭୂତିଙ୍କ ମୃତଦେହ ନିକଟସ୍ଥ ଏକ ଧାନ ଜମିରେ ପଡ଼ିଥିବା ଖବର ଶୁଣିବା ପରେ ରମାକାନ୍ତଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ଏବେ ପ୍ରଶ୍ନ ଉଠୁଛି, ବିଭୂତିଙ୍କୁ କିଏ ଏବଂ କାହିଁକି ମାରିଲା? ତାଙ୍କ ମୃତଦେହ ଧାନ ଜମିକୁ ଆସିଲା କିପରି? ବାପା ପୁଅଙ୍କ ମୃତ୍ୟୁ ପରେ ମିନିତି ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସ ବିଭୂତିଙ୍କ ମୃତ୍ୟୁ ପଛର କାରଣ ଖୋଜୁଛି। ନିଶ୍ଚିତ ଭାବରେ ଏକ ବଡ଼ ଏବଂ ହୃଦୟ ବିଦାରକ ଖବର। ପୁଅର ମୃତ୍ୟୁ ହୋଇଥିବା, ଅପମୃତ୍ୟୁ ହୋଇଥିବା ଖବର ଶୁଣିବା ପରେ ବାପାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ପାରାଦୀପ ଅନ୍ତର୍ଗତ ନିମିତି ଗାଁରେ ଘଟିଛି ଏ ଘଟଣା। ଗାଁର ଯୁବକ ବିଭୂତି ରଞ୍ଜନ ପଣ୍ଡାଙ୍କର ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ବାପା ରମାକାନ୍ତ ପଣ୍ଡାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମି, କେଉଁ ଅବସ୍ଥାରେ ରମାକାନ୍ତଙ୍କର ମୃତ୍ୟୁ ହୋଇଛି ହୃଦଘାତରେ ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ ବିଭୂତିଙ୍କର କେଉଁ ଅବସ୍ଥାରେ ମୃତ୍ୟୁ ହୋଇଛି ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ଗୋଟିଏ ପରିବାର ଉପରେ ନିଶ୍ଚିତ ଭାବରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ପୁଅକୁ ହତ୍ୟା କରାଯାଇଛି ବୋଲି ଆଶଙ୍କା କରାଯାଉଛି, ତାପରେ ପରେ ହୃଦଘାତରେ ବାପାଙ୍କର ମୃତ୍ୟୁ।
ହଁ, ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି ପାରାଦୀପ ନିକଟସ୍ଥ ନିମିଡ଼ି ଗାଁରେ। ଯେ ନିମିଡ଼ି ଗାଁରେ ଯୋଉ ନାରାୟଣ ମନ୍ଦିର ଅଛି, ନିକଟରେ ଯୋଉ ବିଲ ଅଛି, ଗତକାଲି ରାତିରେ ଯୋଉ ପ୍ରବଳ ବର୍ଷା ହୋଇଥିଲା ଏବଂ ସେ ବିଲରେ କୌଣସି କାରଣବଶତଃ ବିଭୂତିଙ୍କ ମୃତ୍ୟୁ ଘଟିଥିଲା ଏବଂ ସକାଳେ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ ଏବଂ ଦେଖିବା ପରେ ସମଗ୍ର ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା, କିଭଳି ବିଭୂତିଙ୍କର ମୃତ୍ୟୁ ଘଟିଲା। ଏ ଖବର ସଙ୍ଗେ ସଙ୍ଗେ ତାଙ୍କ ବାପା ଯେ 3 ଦିନ ହେବ ଶଯ୍ୟାଶାୟୀ ଥିଲେ, ରୋଗାଗ୍ରସ୍ତ ଥିଲେ ଏବଂ ସେ ଖବର ପାଇଲା ପରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଯେହେତୁ ସେ ଦୁଇ ଜଣ ହେଲେ ବ୍ରାହ୍ମଣ ପରିବାରର ଏବଂ କିଛି ମନ୍ଦିର ଏବଂ ଘରେ ବୁଲି ସେମାନେ ପୂଜା ଅର୍ଚ୍ଚନା କରି ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ଏହି ସମୟ ଦେଖିବାକୁ ଗଲେ ବାପ ପୁଅଙ୍କର ମୃତ୍ୟୁ ଘଟିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଘରେ ତାଙ୍କର ରୋଜଗାରକ୍ଷମ କେହି ନାହାନ୍ତି, କେବଳ ବୁଢୀ ମା ଏବଂ ସ୍ତ୍ରୀ ଆଉ ଗୋଟେ ଛୋଟ ପିଲା ସହିତ ଆଉ କେହି ନାହାନ୍ତି। ଏ ସମୟରେ
ରଶ୍ମି, ବିଭୂତିଙ୍କର ବୟସ କେତେ ଥିଲା, ରମାକାନ୍ତଙ୍କର ବୟସ କେତେ ଏବଂ ତା ସହିତ ବିଭୂତିଙ୍କୁ ହତ୍ୟା କରାଯାଇଛି ଏକଥା ସ୍ପଷ୍ଟ ଜଣାପଡୁଛି କି?
ଦେଖନ୍ତୁ, ଏଭଳି କିଛି ଅଭିଯୋଗ ଆସିନି। ଘଟଣାସ୍ଥଳକୁ ପୋଲିସ ପହଞ୍ଚିଲା ପରେ ତଦନ୍ତ ଆରମ୍ଭ କରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ଯାହା ଜଣାପଡ଼ିବ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଘଟଣା ପରେ ସମଗ୍ର ଗାଁରେ ଏକ ଭାବବିହ୍ୱଳ ପରିସ୍ଥିତି ହେଇଛି ଏବଂ ଏ ନେଇ ମଧ୍ୟ ଗ୍ରାମବାସୀମାନେ ସହଯୋଗ ହାତ ବଢ଼େଇଛନ୍ତି, ଯେହେତୁ ଏମାନେ ଗରିବ ପରିବାର, ତେଣୁ ଏମାନଙ୍କ କ୍ରିୟାକର୍ମ ପାଇଁ ସେମାନେ ଗ୍ରାମବାସୀ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି।
ରଶ୍ମି ରଞ୍ଜନ, ବିଲ ଭିତରେ ଯେଉଁ ଅବସ୍ଥାରେ ବିଭୂତିଙ୍କ ମୃତଦେହ ପଡ଼ିଛି, ତ ତାକୁ ଦେଖିଲା ପରେ ପ୍ରାଥମିକ ଅନୁସନ୍ଧାନରୁ କଣ ଆଶଙ୍କା କରୁଛି ପୋଲିସ କିମ୍ବା ଗ୍ରାମବାସୀ? ବଜ୍ରପାତ ହେଇଥାଇପାରେ, ସର୍ପାଘାତ ହେଇଥାଇପାରେ କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ହତ୍ୟା କରିଥାଇପାରେ। କିଛି ପୂର୍ବ ଶତ୍ରୁତା ଥିଲା କି, କିଛି ଗଣ୍ଡଗୋଳ ହେଇଥିଲା କି? ଆଲୋଚନା କଣ ହଉଛି ବିଭୂତିଙ୍କ ମୃତ୍ୟୁକୁ ନେଇ?
ଦେଖନ୍ତୁ, ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳିନି, ଯେହେତୁ କାଲି ରାତିରେ ବର୍ଷା ପ୍ରବଳ ଜୋର ହେଉଥିଲା ଏବଂ କଣ କାରଣ ଅଛି ସେ ତାକୁ ମୃତଦେହ ଦେଖିବାକୁ ଯେତେବେଳେ ଦେଖାଗଲା ଯେ ମୁହଁ ମାଡ଼ି ହେଇ ବିଲରେ ପଡ଼ିଥିଲେ ଏବଂ ବିଲରେ କିଛି ପରିମାଣ ପାଣି ଥିଲା ଏବଂ ସେଠି ତାଙ୍କର ମୃତଦେହ ପଡ଼ିଥିଲା ଏବଂ ସେ ଖବର ପାଇଲା ପରେ ତାଙ୍କ ବାପାଙ୍କର ବି ମୃତ୍ୟୁ ଘଟିଛି। ଦେଖିବାକୁ ଗଲେ ବିଭୂତିଙ୍କର ବୟସ ପାଖାପାଖି 45 ବର୍ଷ ହବ ଏବଂ ତାଙ୍କର ଗୋଟେ ଝିଅ ମଧ୍ୟ ବିବାହିତ ହେଇଛନ୍ତି, ଆଉ ଗୋଟେ ଛୋଟ ପୁଅ ମଧ୍ୟ ଅଛନ୍ତି। ଏ ଖବର ପାଇଲା ପରେ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି। ଘରେ ସମସ୍ତେ କାନ୍ଦ ଗହଳି ଚାଲିଛି, କିଭଳି ତାଙ୍କ ଘର ଚଳିବ ଏ ନେଇ ମଧ୍ୟ ଗ୍ରାମବାସୀମାନେ ବୈଠକ କରିଛନ୍ତି, ତାଙ୍କ ପରିବାର କିଭଳି ସାହାଯ୍ୟ କରିବେ ଏବଂ ଅନ୍ତିମ କ୍ରିୟାକର୍ମ କିଭଳି କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା ଜାରି ରଖିଛନ୍ତି ଗ୍ରାମବାସୀମାନେ।
ଧନ୍ୟବାଦ ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।